ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ ଆପଣମାନେ ଭାବୁଥିବେ କ'ଣ କଖାରୁ ଶାଗର ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଲା। କଖାରୁ ଶାଗର ଖାଇଲେ ତାର ଫାଇଦା ଆପଣ ଜାଣିଛନ୍ତି କି? ତାହେଲେ ମୁଁ ଯଦି ଜାଣିନାହାନ୍ତି ତାହେଲେ ମୁଁ କହୁଛି ଶୁଣନ୍ତୁ, ଆଉ ଯଦି ଜାଣିଛନ୍ତି ତାହେଲେ ଭଲ କଥା। କଖାରୁ ଶାଗ ହେଉଛି ଆମର ପ୍ରାକୃତିକ ଶାଗ ନା ଏଠି କୌଣସି ସାର ପଡ଼ିଛି କି କୌଣସି ପିଡ଼ିଆ ପଡ଼ିଛି, କିଛି ବି ନାହିଁ। ଯେତେବେଳେ ମାଟିରେ ଆମେ କଖାରୁ ମଞ୍ଜି ପୋତିଥାଉ, ସେ ଶାଗ ଗଛ ଆରମ୍ଭ ହୋଇଥାଏ। ତାପରେ ବଡ଼ ହେଲା ପରେ ତାକୁ ଶାଗ ଭାବରେ ଆମେ ତୋଳିକି ଖାଇଥାଉ। କଖାରୁ ଫୁଲ ତୋଳିକି ଖାଇଥାଉ, କଖାରୁ ଖାଇଥାଉ। ତାପରେ କଖାରୁ ଶାଗ ଖାଇବା ନିହାତି ଦରକାର, ଯେହେତୁ ଏଇଟା ଆମେ କୌଣସି ସାର ଦେଇକି ହେଇନଥାଏ, ତାର ନିଜେ ନିଜେ ଲମ୍ବିକି ତାର ନଈ ଭଳିଆ ଲମ୍ବିଥାଏ ଆଉ ତାକୁ ଆମେ ଶାଗ ଆଣିକି ତିଆରି କରିକି ଖାଇଥାଉ। କିନ୍ତୁ ମାର୍କେଟରେ ଯେତେବେଳେ ଆପଣ ଶାଗ ଆଣୁଛନ୍ତି, ସେଇଟା ନିହାତି ସାର ପଡ଼ୁଛି ଆଉ ସେଥିରେ ଏତେ ବି ଭିଟାମିନ୍ ନଥାଏ। ସାର ତାର ସବୁ ଭିଟାମିନ୍କୁ ମାରି ଦେଇଥାଏ। ତେଣୁ ସିଜିନାରେ ଯେତେବେଳେ ଯେଉଁ ଶାଗ ମିଳୁଛି, ମାନେ ବିଶେଷ କରି ଆମର କଖାରୁ ଶାଗ ହେଲା, ସଜନା ଶାଗ ହେଲା, ଆପଣ ଏଇ ଟାଇପ୍ର ଶାଗକୁ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ଦେହ ଭଲ ରହିବ। ଆଜିର ବ୍ଲଗିଂରେ ମୁଁ କ'ଣ ଖାଇଛି କ'ଣ ପିଇଛି ତାହା ନ କହିକି ମୁଁ ଶାଗ ବିଷୟରେ ଟିକେ କହିଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।